ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଅଛନ୍ତି। ଚାଲନ୍ତୁ ଆଜି ଉପରକୁ ଯିବା। ଆଉ ଆଜି ସବୁବେଳେ ତ ଉପରକୁ ଯାଉଛି, ଅବିକା ଯିବା ଲୁଗା ଫୁଗା ଅବିକା ସବୁ ଶୁଖେଇବା। ବର୍ଷା ବି କେମିତି ହେଲାଣି, ଫିର୍ ବି ରିସ୍କ ନେଇକି ମୁଁ ଇଏ କରିଛି। ତ ଚାଲନ୍ତୁ, ତ ଆପଣମାନଙ୍କୁ ପ୍ରଥମ ଶ୍ରାବଣର ସୋମବାର ହାର୍ଦ୍ଦିକ ଶୁଭେଚ୍ଛା ଆଉ କାମନା। ଆଉ ମହାଦେବ କରନ୍ତୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଚାଲ ଏବେ ଦେଖୁଛି। ଡଗିସ୍ ବୁଲୁଛି କେତେ ଜୋରେ, ପୁରା ଆଇଲାଣି ପୁରା ବର୍ଷା ପୁରା। ତ ଚାଲ ଶୁଖେଇଦେବା। କୋଉଠି ଚିଲଉଛି। ଉପରେ ବସିଛି, ଉପରେ ପୁରା ଦେଖାଯାଉଛି ପୁରା। ପାଖ ଦେଖୁଛନ୍ତି, ପୁରା ବର୍ଷା ଧରିଛି ପୁରା ସିଆଡ଼ୁ ପୁରା ହେଇକିରି। ତ ଚାଲନ୍ତୁ, ଲୁଗାପଟା ତ ସବୁ ଶୁଖେଇଦେଲି, ଶୁଖୁଥାଉ। ଅଧା ପଟେ ମାନେ ପୁରା କ'ଣ କହିଲ, ପୁରା ବର୍ଷା ଦେଉଛି, ଅଧା ପଟେ ପୁରା ଫାଙ୍କା ଅଛି। ଫିର୍ ବି ଦେଖିବା, ଯାହା ହେଉଛି ହଉ, ପକେଇଦେବା, ସଫା ତ କରିଦେବି। ଆଉ ଆଜି ଫୁଲ ବି ଏତେ ବି ହେଇନଥିଲା, ବହୁତ ଅଳ୍ପ ଅଳ୍ପ ଫୁଲ ହେଇଥିଲା। ଆଉ ଇଏ ହେଇକିରି ଦୁବ ଏଠି ଲାଗିଛି, ଗେଣ୍ଡୁ ଫୁଲ ବି, ଏ ଫୁଲ ବି ନେଇଥିଲି ସକାଳେ ଆସିକିରି ବି। ଆଉ ଅଫି ଅପରାଜିତା ଫୁଲ ଆଉ ଗୋଟେ ବି ଆଉ ହେଉନି ଟୋଟାଲି। ହଉ, ସେ ତାର ସବୁ ମାଡ଼ିଛି ସବୁ। ତ ଚାଲନ୍ତୁ ଯିବା ତଳକୁ, ଆଉ କ'ଣ କରିବା ଦେଖିବା। ଉପରୁ ପୁରା ବର୍ଷା ହେଇକି ପୁରା ଶୁଖିଗଲା, ପୁରା ଭଲ ସଫା ଦେଖାଯାଏ। ତ ଆଜି ସକାଳେ ତ ଖାଇଲୁ କ'ଣ କଲି, ଉପମା କରିଦେଇଥିଲି। ତ ଅବିକା ଭାତ ବି ଖାଇଦେଲି। ଏଇଟା କଲରା ଦେହରେ ଆଳୁ ଷ୍ଟଫିଂ ଦେଇକି କଲରା ଭାଜି ଦେଇଛି, ଗୋଟା କଲରା। ଆଉ ହେଉଛି ସେଠି ଝୁଡ଼ୁଙ୍ଗ ଆଳୁ ଭଜା କରିଦେଇଛି, ଡାଲି କରିଦେଇଛି, ସିମ୍ପଲ୍। ଆଜି ମୁଁ ଭାବୁଥିଲି ମନ୍ଦିର ଯେଉଁ ପାଣି ନେଇକି ଯିବି ବୋଲି, ଆଉ ଆଜି ତ ଗଲିନି, ନହେଲେ ଅରୁଆ ଖାଇଥାନ୍ତେ। ତ ମୋର ଏମିତିରେ ଅବିକା ଶ୍ରାବଣ ମାସ ପୁରାଟା ହେଉଛି ପୁରା ନିରାମିଷ ରହିବ। ତ ଯେଉଁଦିନ ଯିବି ପାଣି ଇଏ କରିବାକୁ, ସେଇଦିନ ହିଁ ଖାଲି ଯାହା ଅରୁଆ ଭାତ ଖାଇବି, ଆଉ ଏମିତି କିଛି ନାହିଁ। ଆଉ ଅନ୍ୟ ସୋମବାର ସବୁ ଉଷୁନା ଖାଇପାରିବି। ଆଉ ହେଉଛି ସେଥିପାଇଁକା ଆଜି ମୁଁ କଲରା କିନ୍ତୁ ଖାଇବିନି, ଆଉ ମୁଁ ଉଷୁନା ଭାତ ଖାଇବି। ତ ସେଥିପାଇଁକା ଆଉ ଅରୁଆ ଆଉ କଲିନି। ତ ସକାଳୁ ତ ବର୍ଷା ତ ଏତେ ଜୋର ମାନେ ହେଇକି ଥିଲା ଯେ ଆଉ ଯାଇ ହେଲାନି। ସେଥିପାଇଁ ଦେଖିବି ସେକେଣ୍ଡ ପାଳି ହେବ ଯଦି ଯିବି, ମାନେ ଅବିକା 4ଟା ପାଳି ଅଛି, ତା ଭିତରୁ ଗୋଟେ ପାଳି ଯିବା। ସରିଗଲାଣି ଏତିକି। ଆଉ ସେଠି ବସିକିରି ରାଜକୁମାର ଟିମ୍ ସବୁ ଯେଉଁ ଦିଲ୍ଲୀ ଯାଉଥିଲେ, ସେଇ ଭିଡ଼ିଓଟା ଏବେ ଚାଲିଛି, ଦେଖୁଛି ବସିକିରି ଏଇଟା। ତ ଚାଲନ୍ତୁ ଆଉ ଯାହା କରୁଛି ଆଗକୁ ଦେଖୁଛୁ। ତ ଅବି ଦେଖନ୍ତୁ, ଏବେ ଇଭିନିଂର ଅବିକା ହେଇଗଲାଣି ଟାଇମ୍ ଆସିକିରି 10:30 ବାଜିବ। ସେଥିପାଇଁକା ଅବିକା ରୁଟି ଏଠି ହେଇସାରିଲାଣି। ଏଇଟା ହେଉଛି ହାଇ ହାଇ ପୋଟଳ ଆଳୁ କଷା। ଓଇ ଧୂଆଁ ଧୂଆଁ ହେଇଗଲା ପୁରା। ଆଉ ଏଇଟା ହେଉଛି ସନ୍ତୁଳା। ବାସ୍, ଆଉ ହେଉଛି କ୍ଷୀରି ଟିକେ କରିଦେଇଛି। ସୁଜି କ୍ଷୀରି ବାহ, କାହିଁକିନା ସନ୍ତୁଳା ହେଉଛି ତ ସନ୍ତୁଳା ସାଙ୍ଗେ ଟିକେ ହେଇଗଲା ଟିକେ ଭଲ ଲାଗିବ ଟିକେ ଖାଇବାକୁ, ସେଥିପାଇଁକା କରିଦେଇଛି। ତ ତାପରେ ଆଉ ଗୋଟେ ଜିନିଷ, ଏଠି ଦହି ପକେଇକି ଏଠି ରଖିଛି। ଦହି ଥିଲା ତ ଗୋଟେ ଯେଉଁ ସରି କ୍ଷୀରକୁ କ'ଣ କଲି, ଭଲରେ ପୁରା ଗରମ କରିକି ବଢ଼ିଆ କିନା ଫୁଟେଇ ଦେଇଥିଲି, ତାକୁ ରଖିଦେଲି।
ଟିକେ ନଖ ଉଷୁମ ଯେମିତି ଆଙ୍ଗୁଠି କ୍ଷୀର ଦେହରେ ପୂରେଇବେ, ଯେମିତି ଆପଣ ଉଷୁମଟାକୁ ଯେମିତି ସହିପାରିବେ, ସେଇଭଳିଆ ରଖିବେ। ପୁରା ହାଲକା, ପୁରା ଉଷୁମ, ପୁରା ବେଶୀ ଥଣ୍ଡା ନାହିଁ କି ବେଶୀ ଗରମ ନାହିଁ, ଯେତିକି ମାନେ ଆପଣ ସହିପାରିବେ, ଉଷୁମ ପୁରା ଥିବ। ତା ଦେହରେ ଦହି କ'ଣ କରିବେ, ଭଲ କିନା ପୁରା ଫେଣ୍ଟି ଦେଇକିରି ଆକୁ ରଖ। ମୁଁ ଆକୁ ରଖିଛି, ଦେଖିବା କ'ଣ ହେଉଛି। ଅଭ୍ୟା ତ ଏ ବସେଇଛି, ଏଇ ରୋଷେଇ କଲାବେଳକୁ ଆ ଦେହରେ ଇଏ କରି ଗୋଳେଇ ଗୋଳେଇକି ଆ ଦେହରେ ଫେଣ୍ଟିକି ଆ ଦେହରେ ଇଏ କରି ରଖିଦେଇଛି। ତ ତାକୁ ଆମେ କ'ଣ କରିବା ନା, ଏଇଟାକୁ ତା ଉପରକୁ ଏମିତି ଓଜନ ତାର ଏମିତି ଘୋଡ଼େଇକି ରଖିଦେବି। ଅପେକ୍ଷା ଶୋଇବା ପର୍ଯ୍ୟନ୍ତ ବି ଦେଖିବି ଯେ, କାହିଁକିନା ରାତି 12ଟା 1 ପର୍ଯ୍ୟନ୍ତ ଆମେ ଶୋଇବାକୁ ସମୟ ତ ହୁଏ। ତ ଦେଖିବି ଯଦି ବସି ଯାଇଥିବ ତାହେଲେ ଭଲ କଥା, ତାକୁ ଭିତରେ ରଖିଦେବି। ନହେଲେ ତାକୁ କ'ଣ କରିବି, ଅବିକା ତାକୁ ଇଏ କରି ଘୋଡ଼େଇକି ଟିକେ ରାତି ସାରା ରଖିଦେବା। ସକାଳୁ ସକାଳୁ ଯଦି ଦେଖିବେ ହେଇଯାଇଥିବ, ତାହେଲେ ସାଙ୍ଗେ ସାଙ୍ଗେ ଭିତରେ ରଖିଦେବା। ଭିତରେ ରଖିଦେବା, ସେ ଦହି ପୁରା ବଢ଼ିଆ ବସି ଯାଇଥିବ। ଦେଖିବା କ'ଣ ହେଉଛି। ମୁଁ ଆଗରୁ ବି ବସଉଥିଲି, ମା ମୋତେ ଏମିତିକା ବତେଇଥିଲେ, ମୁଁ ଏମିତିକା ଇଏ କରେ। ତ ଦେଖିବା କ'ଣ ହେଉଛି। ବହୁତ ଦିନ ପରେ ଦହିଟା ବସଉଛି, କାହିଁକିନା ଆମର ଦହି ପ୍ରାୟ କିଣିକି ପଳେଇ ଆସୁଛି। ତ ଆଜି ଫାର୍ଷ୍ଟ ଟାଇମ୍ ଏଠି ବସିଛି ଦହି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଯଦି ହେଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି, ହେଲା। ତ ଏଠି ସନ୍ତୁଳାଟା ବସିଛି, ସେ ତାର ହେଉଛି, ତାର ଇଏ ହଉ। ତ ଯିବା, ଟିକେ ବସିଯିବା, ତାପରେ ଖାଇବା ଆରମ୍ଭ କରିବା। ତ ଅବିକା ରାତିର ଅବିକା ସବୁ କାମ ସରିଲା। ଯେମିତି ଦେଖାଉଥିଲି ତରକାରୀ ହେରିକା କରିଥିଲି, ଆଉ ସେ ତରକାରୀ ଯେଉଁ ପୋଟଳ ଆଉ ଯେଉଁ କଷା ଯେଉଁ କରିଥିଲି, ସେଇଟା କ'ଣ କହିଲେ, ତା ଦେହରେ ଯେମିତି ଆଳୁ ମସଲା ଯେଉଁ କହୁଥିଲେ, ସେଇ ଆଳୁ ମସଲା ଦେଇକି, କିନ୍ତୁ କ'ଣ କଲେ, ଆଳୁକୁ ବି ଟିକେ ହଳଦୀ ଆଉ ଯେଉଁ କଲର୍ ଲଙ୍କା, ଲୁଣ ପକେଇକି ତେଲ ଦେହରେ ଫ୍ରାଏ କରିଦେଲି। ତା ଦେହରେ ପୋଟଳକୁ ବି ଫ୍ରାଏ କରି ରଖିଥିଲି। ଏକାଥରେ କ'ଣ କଲି, ପୁରା ପକେଇଦେଲି। ତାକୁ ଫ୍ରାଏ କରିକିରି ବା ତାରି ଦେହରେ ପିଆଜ ଚୁନ ଚୁନ କରି କାଟିଥିଲି ଆଉ ଅଦା ରସୁଣକୁ ଇଏ ବି କରିଦେଇଥିଲି, ଗ୍ରେଟ୍ କରିଦେଇଥିଲି। ତା ଦେହରେ ଏକା ସାଙ୍ଗେ ସବୁ ପକେଇକିରି ତାକୁ ପୁରା ଭଲସେ କିନା ପୁରା ଭାଜିଦେଲି ସେଇ ପୋଟଳ ଆଉ ଆଳୁ ଦେହରେ ଏକାଥରକରେ। ତାପରେ ତା ଦେହରେ କ'ଣ କଲି, ସେ ଯେଉଁ ଆଳୁ ମସଲା ଯେଉଁ ଥିଲା ତାକୁ ପକେଇଦେଲି, ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଲର୍ ଲଙ୍କା ଫଙ୍କା କିଛି ପକେଇଲେନି। ବାସ୍, ତାକୁ କ'ଣ କଲି, ପୁରା ବଢ଼ିଆ କିନା ତାକୁ କଷିକି ଘୋଡ଼େଇ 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 ଟିକେ ବାସ୍ନା, ଟିକେ ଅଦା ରସୁଣର ପିଆଜ ଟିକେ ବାସ୍ନା ଗଲା ପରେ ତାପରେ କ'ଣ କଲି, ଉଷୁମ ପାଣି କରିଥିଲି, ଅଳ୍ପ ଉଷୁମ ପାଣି ଦେଲି, କାହିଁକିନା ସିଝା ଆଳୁ ଥିଲା ଆଉ ପୋଟଳ ବି ଇଏ ବି ହେଇଯାଇଥିଲା। ଆଉ ବେଶୀ କାହିଁକିନା କଷା କରିବାର ଥିଲା। ତ ଯେମିତି ଦେଖିଲ ଯେମିତି କଷା, ତ ସେଇଭଳିଆ ପୁରା ଇଏ କରିଥିଲି। ଉଷୁମ ପାଣି ଦେଇକି ତାକୁ ଘୋଡ଼େଇକିରି ଇଏ କରିଦେଲି। ତାପରେ ଘୋଡ଼େଇ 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 ଗଲେ, ବେଶୀ ନାହିଁ, 5 ମିନିଟ୍ କି ଭିତରେ ସେ ତା'ର ହେଇଗଲା। ତାପରେ ତାକୁ ବାହାର କରି କ'ଣ କଲି, ତାପରେ କସ୍ତୁରୀ ମେଥି ଟିକେ ଇଏ କରି ପକେଇଦେଲି, ଚିନି ଟିକେ ପକେଇଥିଲି। ତାପରେ ଗୋଳା ଗୋଳି କରି ତାକୁ ଘୋଡ଼େଇକି ରଖିଦେଲି। ବଢ଼ିଆ ଲାଗୁଥିଲା ଖାଇବାକୁ। ଆଉ ସେମିତି ଯଦି ପୋଟଳ ନ କରିବେ, ଖାଲି ଯଦି ଆଳୁ ବି ଯଦି କରିବେ, ସେଇଭଳିଆ ବି ଆହୁରି ବହୁତ ଭଲ ଲାଗିବ। ଆଉ ଯଦି ପୁଣି ଆଳୁର ତେଲ କରିବେ, ତ ସେତେବେଳେ ଦେଖିବେ। ଅବିକା ସବୁ କାମ ସରିଲା, ଅବି ଧୁଆ ଧୁଇ ହେଇକିରି ଆସିଥିଲେ ସେଥିପାଇଁକା। ଆଉ ଯେଉଁ କ'ଣ କହିଲେ, ପକେଇଛି ବିରି ଚାଉଳ ବି ପକେଇଛି ଅବିକା ରାତିରେ, କାଲି ପିଠା ହେବ। ଆଉ ତା ସାଙ୍ଗରେ ବି କ'ଣ କରିବି ଦେଖିବେ ଆଉ ଆପଣମାନେ କାଲିକା ବ୍ଲଗ୍ରେ। ତ ଅବିକା ଆଉ କିଛି ତ ସେଇଟା କିଛି କହିବିନି, କାଲି କ'ଣ କରିବି କ'ଣ ନାହିଁ ସେଇଟା କାଲି ଆପଣମାନେ ଭିଡ଼ିଓରେ ପୁଣି ଦେଖିବେ ନେକ୍ସଟ ଡେରେ। ଆଉ ହେଉଛି ଚାଲନ୍ତୁ, ଅବିକା ରହିଲି। ରାତି ଅବିକା 11 ଆସି ବାଜିଲାଣି। ଅବିକା ଟିକେ ଏପଟ ସେପଟ ଏପଟ ସେପଟ ହେଇକି ଟିଭି ମା ଦେଖୁଛନ୍ତି ବସିକିରି, ଇଏ ତାଙ୍କର ଫୋନ୍ ତାଙ୍କର ଇଏ କରୁଛନ୍ତି। ଆଉ ଏପଟ ସେପଟ ଏପଟ ସେପଟ ହେଇକି ତାପରେ ଶୋଇବା, ରାତି ହେଲାଣି। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।